ଗଲା ପିଡିଏସ୍ ଚାଉଲ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସରମୁହାଣ ପଞ୍ଚାୟତରେ ଚାଉଲ ଦୁର୍ନୀତିକେ ନେଇକରି ଉପଜିଲ୍ଲାପାଳକେ ଦାବିପତ୍ର ଦେଇଛନ୍ ଗାଁବାସୀ। ଦାୟିତ୍ୱନେ ଥିବା ଯୋଗାଣ ସହାୟକ ଠିକ୍ ଭାବେ ରାସନ ନି ଦେଉଥିବାର ଅଭିଯୋଗ କରିଛନ୍ ଲୋକ।
ଆଜ୍ଞା, PDS ଚାଉଳର ଦୁର୍ନୀତି ଲାଗି ଆମେ ଗୋଟେ ଅଭିଯୋଗ କରିଯାଇଥିଲୁ।
କାଣା ହେଇଛି ଆଜ୍ଞା?
ପଞ୍ଚାୟତ ଚାଉଳ, PDS ଚାଉଳ ଆମର ସମସ୍ତଙ୍କୁ, ପଞ୍ଚାୟତ ସାରା ଲୋକଙ୍କୁ 5-5 କେଜି କମ୍ ଦେଇଛନ୍।
କାହାକେ ଅଭିଯୋଗ କରିଥିଲେ?
ତାର ଆଗରୁ BDO ସାର୍କୁ ଅଭିଯୋଗ କରିଥିଲୁ 15 ତାରିଖ ଦିନ। ତ 15 ତାରିଖ ଗଲା ବେଲେ ଯେନ୍ତା BDO ବୋଇଲେ ମୁଇଁ କାଲି ଏକା ପଠଉଛେଁ ତାର ଇନକ୍ୱାରି ଲାଗି ବୋଇଲେ, 16 ନି ପଠେଇ, 17 ନି ପଠେଇ, ସେଥିର୍ଲାଗି ଆଜି ସବ୍ କଲେକ୍ଟର ଆଜ୍ଞା ହେଇଛୁ। ସବ୍ କଲେକ୍ଟର ଆଜ୍ଞା ତାର ତଦନ୍ତ କରୁଛେଁ।
ଏନ୍ତାକି ହିତାଧିକାରୀମାନଙ୍କର ଠାନୁ 5 କେଜି ଚାଉଲ କାଟି ଦେଇଥିବାର ଅଭିଯୋଗ ବି ହେଇଛେ। ତେବେ କାଏଁଥିର୍ ଲାଗି ଚାଉଲ କଟା ଯାଇଛେ, ଇ ବାବଦେ ଯୋଗାଣ ସହାୟକକେ ପଚରାବାର୍ନୁ ସେ ସବୁ ଚାଉଲକେ ମୂଷା ଖାଇ ଦେଇଛେ ବୋଲି କହିଥିଲେ। ଇ ବାବଦେ ପହେଲା ବେଲପଡ଼ା ବିଡିଓକେ ଭେଟିକରି ଦାବିପତ୍ର ଦେଇଥିଲେ ବି ଘଟଣାର ତଦନ୍ତ ନି ହେବାର୍ନୁ ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ ଗାଁବାସୀ।
କହିଲା କି ସେ ଚାଉଳକେ ସବୁ ମୂଷା ଖାଇଦେଲା ବୋଲିକି ସେ ସ୍ୱର୍ଣ୍ଣ ସହାୟକ ତାର ଏଟା କହୁଛେ କଥା, ମୂଷା ଖାଇଦେଲା ବୋଲିକି କହୁଛେ।
ମୂଷା ଖାଇଦେଲା ବୋଲେ?
ତ ସେଥିରେ କିଛି ନି କହି ପାରିଲେ ଆରୁ ତଦନ୍ତ କର୍ମୀ ବୋଇଲା ତ କିଛି ନେଇ କରବାର୍ ବୋଲି ଏଇଟା ଆମେ ସେଥିର୍ଲାଗି ଏଇଟା ପାଟଣାଗଡ଼ ଉପଜିଲ୍ଲାପାଳ ନେଇକି ଇସ୍ୟୁ ଆଜ୍ଞା ଏଇଟା ଦରଖାସ୍ତ ଦେବା ଲାଗି।